ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅଞ୍ଚଳରେ ପୁଣି ଲଜ୍ଜା। ଜଣେ ନାବାଳିକାକୁ ଆଳୁ ଦୋକାନ ଭିତରକୁ ନେଇ ଜଣେ ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 16 ତାରିଖ ଦିନ ଦ୍ୱିପ୍ରହରରେ ଏଭଳି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ନାବାଳିକା ଜଣକ ସଉଦା ଆଣିବାକୁ ଯାଇଥିବା ବେଳେ ଦୋକାନୀ ଦେବରାଜ ପାଣିଗ୍ରାହୀ ନାବାଳିକାକୁ ଘର ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲା। ତେବେ ଘଟଣା ପଦାକୁ ଆସିଥିଲା ଗତ 20 ତାରିଖରେ। ଭୟରେ ପରିବାର ଲୋକେ ଥାନାରେ ଅଭିଯୋଗ କରିପାରିନଥିଲେ। ଗତକାଲି ନାବାଳିକାଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥିତ ଏମ୍ଏଫ୍ଟିରେ ଡାକ୍ତରୀ ମାଇନା କରାଯାଇଥିଲା। ଅଭିଯୁକ୍ତ ବୃଦ୍ଧକୁ ହିଞ୍ଜିଳିକାଟୁ ମେଡିକାଲରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣା ଜଣାପଡ଼ିବା ପରେ ଗତକାଲି ସେହି ଗାଁରେ ପହଞ୍ଚିଥିଲା ବିଜେପିର ମହିଳା ମୋର୍ଚ୍ଚା ଦଳ। ବିଜେପି ନେତ୍ରୀ ପିଙ୍କି ପ୍ରଧାନଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନମିତା ରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉଭୟଙ୍କୁ ଆର୍ଥିକ ଓ ସାମାଜିକ ସୁରକ୍ଷା ଦେବାକୁ ଦାବି କରିଛି ବିଜେପି ମହିଳା ଟିମ୍। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ଚାହୁଁଛୁ ଯେ ସେମାନଙ୍କୁ ନ୍ୟାୟ ଦିଆଯାଉ, ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ, ସେମାନଙ୍କର ଗୋଟେ ଫାଇନାନ୍ସିଆଲି ସେମାନେ ଯେଉଁଟା ୱିକ୍ ଅଛନ୍ତି ସେମାନଙ୍କୁ କିଛିଟା ଆର୍ଥିକ ସହାୟତା ଦିଆଯାଉ, ଯାହାଦ୍ୱାରା କି ସେମାନେ କିଛିଟା ତା ଦ୍ୱାରା ରିକଭର କରିପାରିବେ।
ଯିଏ ଏଭଳି କାମ କରିଛି, ଏଭଳି ଜଘନ୍ୟ ଅପରାଧ କରିଛି, ତାକୁ ତୁରନ୍ତ ଫାଶୀ ଦଣ୍ଡ କିଭଳି ମିଳିବ ତାର ଗୋଟେ ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ଆର୍ଥିକ ସୁରକ୍ଷା ସହିତ ସାମାଜିକ ସୁରକ୍ଷା କେମିତି ସେଇ ସ୍ତ୍ରୀକୁ, ତାର ମାଆକୁ ମିଳିବ ତାର ବ୍ୟବସ୍ଥା କରାଯାଉ।